ନମସ୍କାର, ମୁଁ ସିକ୍ତା ମିଶ୍ର, ଘର ଭୁବନେଶ୍ୱର ପଟିଆ ଅଞ୍ଚଳରେ। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗର ଏବଂ ଓଡ଼ିଶୀ ଡାନ୍ସ ଏକାଡେମୀର ସହଯୋଗରେ 16 ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ଓଡ଼ିଶାରେ ବିଭିନ୍ନ programme, cultural programme, Konark festival, Rajarani festival, ଆରେ ମୁକ୍ତେଶ୍ୱର ଫେଷ୍ଟିଭାଲ, ଏଇଥିରେ Dhauli Kalinga Mahotsav actually focusing in the background of the Dhauli. Dhauli is a very important historical place. ସେ କଳିଙ୍ଗ ଯୁଦ୍ଧ କୋଉଠି ହେଲା, ସେ ଜାଗାରେ ଏ ପ୍ରୋଗ୍ରାମ ହେଉଛି। This is a very important for the Orissa tourism.
Kathak नृत्य शैली की जो कथिक परंपरा है, मंदिरों में कथा कहते हैं, तो और महाराष्ट्र की कीर्तनकार परंपरा, तो कथक नृत्य का जो विकसित टेक्निक है, उस टेक्निक को साथ लेकर हम ये एक गणिका है 13 सेंचुरी की।
ଧଉଳି ମହୋତ୍ସବରେ ପରିବେଷଣ କରିକିନା ଆଜି ଆମର ପ୍ରଥମ ଦିନରେ ଆମେ ପରିବେଷଣ କରିଥିଲୁ ପଲ୍ଲବୀ। ଆଉ ଏଇ ପଲ୍ଲବୀରେ ତିନୋଟି ପଲ୍ଲବୀର ସମ୍ମିଶ୍ରଣରେ ଏଇ ପଲ୍ଲବୀଟି ହୋଇଥିଲା ଶଙ୍କରାଭରଣ।
ଆଜି ଆମେ ଧଉଳି ମହୋତ୍ସବ ଦେଖିବା ପାଇଁ ଆସିଥିଲୁ। ତ ଏଇଠି ବହୁତ ସାରା different kinds of dance culture ଓଡ଼ିଶାରେ ଦେଖାହେଉଥିଲା କିମ୍ବା ଡିଫରେଣ୍ଟ ଇଣ୍ଡିଆର ଦେଖାହେଉଥିଲା। ତ ଫାର୍ଷ୍ଟ ଆମେ ଦେଖିଲୁ ଓଡ଼ିଶୀ ଡାନ୍ସ, ଯେଉଁଟାକି ଗୋଟେ ମିକ୍ସ ଫର୍ମ ଥିଲା କିରିବାଣୀ ପଲ୍ଲବୀ ଆଣ୍ଡ ଶଙ୍କରାଭରଣ ପଲ୍ଲବୀ।
ଆଜି ପ୍ରଥମ ଥର ପାଇଁ ଧଉଳି କଳିଙ୍ଗ ଆସିଛି ଆଉ Odissi dance by Odisha dance academy. Odissi ଯିଏକି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଦେଖିକି ବହୁତ ଭଲ ଲାଗିଲା। ତାପରେ ମହାରାଷ୍ଟ୍ରର କଥକ, ସେଇଟା ବି ବହୁତ ଭଲ ଲାଗିଲା। ଏବେ କଣ୍ଟେମ୍ପରାରୀ।
ଆଜି ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ ହେଲା। ଧଉଳି କଳିଙ୍ଗ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆମେ ଫାଷ୍ଟ ଓଡ଼ିଶୀ ଦେଖିଲୁ। ଓଡ଼ିଶୀରେ ଦୁଇ ତିନିଟା ପଲ୍ଲବୀ ମିଶିକି ବହୁତ ସୁନ୍ଦର ଭାବରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ ମାନେ ରିପ୍ରେଜେଣ୍ଟ କଲେ।
ଆଜି ପ୍ରଥମ ଦିବସରେ ଓଡ଼ିଶୀ ନୃତ୍ୟ ସଙ୍ଗକୁ କଥକ ଆଉ କଣ୍ଟେମ୍ପରାରୀ ପରିବେଷଣ କରାହେଲା। ଆଶା କରୁଛି ଏହା ଆପଣଙ୍କ ମନକୁ ଛୁଇଁ ପାରିଥିବ। ଭୁବନେଶ୍ୱର ଉପକଣ୍ଠ ଧଉଳି ପାଦ ଦେଶରୁ ମୁଁ ସିକ୍ତା ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।